Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଦେଖନ୍ତୁ, ଆସନ୍ତାକାଲିଠାରୁ ଆପଣଙ୍କର ଆଡ଼ମିସନ୍ ରହିଅଛି, ଯାହାକି 22 ତାରିଖ ଏବଂ 23 ତାରିଖ 2 ଦିନ ଆପଣଙ୍କର ଆଡ଼ମିସନ୍ ରହିଅଛି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା, ସ୍ଲାଇଡ୍ ଅପ୍କୁ ନେଇ ଆଲୋଚନା କରିବା, ତା ସହିତ ସ୍ଲାଇଡ୍ ଅପ୍ ଲିଷ୍ଟ କେବେ ମଧ୍ୟରେ ଆସିବ ତାକୁ ନେଇ ଆଲୋଚନା କରିବା ଏବଂ second selection cut off mark ବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ମଧ୍ୟରେ ଆସିବ ଡିଟେଲ୍ସ ତାକୁ ନେଇ ଆଲୋଚନା କରିବା ଏବଂ ରିକ୍ୱାର୍ଡ଼ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହୋଇଥାଏ ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଶେଷରେ ସ୍ପଟ୍ ଆଡ଼ମିସନ୍କୁ ନେଇ ମଧ୍ୟ ଡିସ୍କସନ୍ କରିବା, ସେଥିପାଇଁ ଧୈର୍ଯ୍ୟ ସହ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର 22 ଏବଂ 23 ତାରିଖ ରହିଛି ଆପଣଙ୍କର ଆଡ଼ମିସନ୍। ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ ମଧ୍ୟ କିଛି ଆଶାୟୀ କରିବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଦେଖନ୍ତୁ, ସ୍ଲାଇଡ୍ ଅପ୍ ଲିଷ୍ଟ ମଧ୍ୟ ଆସିବ। ସ୍ଲାଇଡ୍ ଅପ୍ ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର ସେମାନେ ଯେଉଁ କଲେଜରେ ସ୍ଲାଇଡ୍ ଅପ୍ ହୋଇଥିବେ ସେଇ କଲେଜକୁ ଯାଇ ଆଡ଼ମିସନ୍ କରିବେ। ଆଡ଼ମିସନ୍ ଶେଷ ହୋଇସାରିଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଯାଇଥାଏ। ମୋର ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଆପଣମାନେ ଆପ୍ଲାଏ କରିବେ। କେବେ ଆପ୍ଲାଏ କରିବେ? ଦେଖନ୍ତୁ, ଗୋଟିଏ ଲିଷ୍ଟ ଆସିବ, କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ଗୋଟିଏ ଲିଷ୍ଟ ଆସିବ। ଯଦି ସ୍ଲାଇଡ୍ ଅପ୍ ଲିଷ୍ଟରେ ଆପଣଙ୍କ ନାମ ରହିଥିବ, ତାହେଲେ ଆପଣମାନେ ଯାଇକି ପାଖ କଲେଜରେ, ଯେଉଁ କଲେଜରେ ସିଟ୍ ଭ୍ୟାକେନ୍ସି ଥିବ, ସେଇ କଲେଜକୁ ଯାଇ ଆପଣମାନେ ଅଫଲାଇନ୍ ମାଧ୍ୟମରେ, ମନେ ରଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଯାକି ଆବେଦନ କରିବେ। ତାପରେ ଗୋଟିଏ ଲିଷ୍ଟ ଆସିବ, ସିଲେକ୍ସନ୍ ଲିଷ୍ଟ, ତାପରେ ଯାଇକି ଆପଣମାନେ ଆଡ଼ମିସନ୍ କରିବେ। ଆପଣଙ୍କ ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନ୍ ମଧ୍ୟ ଆସିଥାଏ, ତାପରେ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ଆସିଥାଏ। ତାପରେ ଦେଖନ୍ତୁ, ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିଥାଏ। ମନେ ରଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଦେଖନ୍ତୁ, ଆଡ଼ମିସନ୍ ଫିଜ୍ ବିଷୟରେ ଆପଣ ନିହାତି ଭାବରେ ଜାଣିଥିବେ, ଯାହାକି ନର୍ମାଲ୍ ସିଟ୍ ଏବଂ ଫାଇନାନ୍ସିଆଲ୍ ସିଟ୍ ପାଇଁ। ତା ସହିତ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ନିଶ୍ଚୟ କରିବେ। ସେଥିରେ ହିଁ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର କରିଥାଏ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଅଛି, ଆପଣ ଦେଖିନେବେ। ସେଥିରେ ଆପଣଙ୍କର CLC, conduct, all certificate, marksheet, ତା ସହିତ ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ତା ସହିତ two passport recent size photo copy ମଧ୍ୟ ନେଇକି ଯିବେ। ମନେ ରଖନ୍ତୁ, ଯେଉଁ ଅରିଜିନାଲ୍ କାଷ୍ଟ, ରେସିଡେଣ୍ଟ କିମ୍ବା ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ନେଇକି ଯିବେ, ତା ସହିତ ଜେରକ୍ସ, ସମସ୍ତ ଡକୁମେଣ୍ଟର ଜେରକ୍ସ ମଧ୍ୟ ସାଙ୍ଗରେ ନେଇକି ଯିବେ। ମନେ ରଖନ୍ତୁ, ଅରିଜିନାଲ୍ ସହିତ ଜେରକ୍ସ କପି ସାଙ୍ଗରେ ନେଇକି ଯିବେ, କୌଣସି ଅସୁବିଧା ହେବନି ଆଡ଼ମିସନ୍ ସମୟରେ। ଆପଣ ନିହାତି ଭାବରେ ଏଇ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ ପର୍ଯ୍ୟନ୍ତ ଯାକି ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.